ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କ ପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ମୁଁ ଆସିଛି ସାଲେପୁରରୁ, ଆଉ ମୋ ନାଁ ସବିତା ମୁଦୁଲି।
ମା, କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ମହାପ୍ରଭୁଙ୍କର ଅନେକ ଦୟା, ଅନେକ କରୁଣା ମୋ ଜୀବନ ସହିତ ଜଡ଼ିତ। ପ୍ରଥମେ ଯେତେବେଳେ ମୋତେ 9 ବର୍ଷ ହେଇଥିଲା, ମହାପ୍ରଭୁ ମୋଠୁ ମୋ ପିତାଙ୍କୁ ନେଇଯାଇଥିଲେ। ଆଉ 9 ବର୍ଷ ବୟସରେ ମୁଁ ପିତାଙ୍କ ସନ୍ଧାନରେ ଥିଲି। ପିତା ରୂପରେ ମୁଁ ମହାପ୍ରଭୁଙ୍କୁ 12 ବର୍ଷ ବୟସରେ ଦର୍ଶନ କରିଥିଲି। ଆଉ ସେତେବେଳେ ମହାପ୍ରଭୁଙ୍କର ନାଁ ଶୁଣିଥିଲି। ମହାପ୍ରଭୁ ପିତା ମାତା ଯେମିତି ପ୍ରଭୁଙ୍କର ଅଛି, ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମହାପ୍ରଭୁଙ୍କଠି ମୁଁ ମା, ବାପା, ଭାଇ, ଭଉଣୀ, ବନ୍ଧୁ, ସହୋଦର ସବୁ ରୂପରେ ପାଇଥିଲି। ମହାପ୍ରଭୁଙ୍କର କେତେ ଦୟା, ପ୍ରତି ମୁହୂର୍ତ୍ତରେ ତାଙ୍କର ଦୟା କରୁଣା ମୋ ଜୀବନରେ ଅଛି। ଆଉ ସେଇ 12 ବର୍ଷ ବୟସରେ ମୁଁ ଦର୍ଶନ କରି ମହାପ୍ରଭୁଙ୍କୁ ମାଗିଥିଲି, ପ୍ରଭୁ ତୁମେ ଯଦି ସତରେ ମୋ ସାଙ୍ଗରେ ସବୁବେଳେ ଥିବ। ଆଉ ମହାପ୍ରଭୁ ମୋ ସହିତ ଥିଲେ। ମୁଁ ମୋ ମାମୁଁ ଘରେ ରହି ପାଠ ପଢ଼ୁଥିଲି। ସପ୍ତମ ପାଠ ପଢ଼ି ସାରିଲା ପରେ ମୋ ମାମୁଁ ଘର ମୋତେ ମନା କରିଦେଇଥିଲେ ପାଠ ପଢ଼ିବା ପାଇଁ। ମହାପ୍ରଭୁଙ୍କର ଅହେତୁକ ଦୟା, ମୁଁ ଯାଇ ବ୍ରାହ୍ମଣ ଘରେ ରହି ଗ୍ରାଜୁଏସନ୍ ପ୍ରି ଡିଗ୍ରୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲି। ମହାପ୍ରଭୁ ମୋତେ ଦୟା କରିଥିଲେ। ଆଉ ମୋ ଜୀବନରେ ବିବାହ କ'ଣ ସ୍ୱପ୍ନ ବୋଲି ମୁଁ ଭାବିଥିଲି। ମହାପ୍ରଭୁ ମୋତେ ଦୟାକରି 20 ବର୍ଷ ବୟସରେ ମୁଁ ବିବାହ କରିଥିଲି। ମହାପ୍ରଭୁ ଦୟା କରିଥିଲେ। ଆଉ ସେଇ 12 ବର୍ଷ ବୟସରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲି, ସବୁବେଳେ ତାଙ୍କୁ ଖୋଜେ, ମହାପ୍ରଭୁ ତୁମ ପାଖକୁ ମୋତେ ଟିକେ ନିଅ, କିନ୍ତୁ ଆସିପାରିନଥିଲି ମହାପ୍ରଭୁଙ୍କ ପାଖକୁ। ଯେତେବେଳେ ବିବାହ ହୁଏ ମୋର 2002 ମସିହାରେ, ତାଙ୍କ ଦୟାରୁ ମୋ ସ୍ୱାମୀଙ୍କ ସହିତ ମୁଁ ଆସିଥିଲି। ପୁଅ ଜନ୍ମ ହେଇଥିଲା। ଆଉ ମହାପ୍ରଭୁଙ୍କୁ ପୁଅଟିଏ ମାଗିଥିଲି, ମହାପ୍ରଭୁ ମୋତେ ପୁଅଟେ ଦେଇଥିଲେ। ଆଉ ସୁନା ଠାକୁର ସୁନା ପୁଅଟିଏ ମଧ୍ୟ ମୋତେ ଦେଇଛନ୍ତି। ମୁଁ ଗତ ଡିସେମ୍ବର 24ରେ ମୋ ପୁଅର 22 ବର୍ଷ ତାକୁ ଚାଲିଲା। ସାର୍ଙ୍କ ପାଖରେ ଆସି ଆଉ ତା ପାଇଁ ପ୍ରାର୍ଥନା କରିକି ଯାଇଥିଲି। ପୁଅ ମଧ୍ୟ ଆସିଥିଲା। ମହାପ୍ରଭୁଙ୍କର ଦୟା କରୁଣା, ସିଏ ଯେହେତୁ ମହାପ୍ରଭୁ ତାକୁ ପ୍ରସାଦ ରୂପେ ମୋତେ ଦେଇଛନ୍ତି, ଆଉ ସିଏ ବି ମହାପ୍ରଭୁଙ୍କୁ ଭାରି ଭଲ ପାଏ। ଏମିତି ବୈଶାଖ ମାସ, ମେ ମାସ ଗତ ଆମର 23 ମସିହାରେ ଆମେ ସମସ୍ତେ କାର୍ କରି ଭୁବନେଶ୍ୱରରୁ ଆସିଥାଉ। ପୁଅ ମୋତେ ଛାଡ଼ି ଦେଇକି ଆଉ ତା ସାଙ୍ଗ ସହିତ ଆଗରେ ଆଗରେ ପଳେଇଲା ମହାପ୍ରଭୁଙ୍କ ଦର୍ଶନ ପାଇଁ। ମୋ ତଣ୍ଟି ଶୁଖି ଯାଉଥାଏ, ଆଉ ମୁଁ କହୁଥାଏ ପାଣି ଟିକେ ମୋତେ କେଉଁଠି ମିଳନ୍ତା। ମୁଁ ଗାଡ଼ିରେ ଛାଡ଼ି ଦେଇ ପଳେଇ ଆସିଲି। ଆଉ ସେଇ ଗହଳି ଭିତରେ ମହାପ୍ରଭୁଙ୍କୁ ଦର୍ଶନ କଲି। ଆଉ ମୁଣ୍ଡିଆ ମାରିକି ଉଠିଲା ବେଳୁ ମହାପ୍ରଭୁ ମୋତେ ପାଣି ବୋତଲଟେ ଦେଇଛନ୍ତି। ମୁଁ ପାଣି ପେଟେ ପିଇଲି, ତାପରେ ମହାପ୍ରଭୁଙ୍କୁ ଦର୍ଶନ କଲି। ବହୁତ ଗହଳି ଥାଏ, ମୁଁ ଭାବିଲି ମହାପ୍ରଭୁଙ୍କୁ ଆଉ ଦର୍ଶନ କରିପାରିବିନି। ଯାହା ହଉ ମହାପ୍ରଭୁ ମୋ ପଛରେ, ମୁଁ ଗୋଟେ ମୋ ନିଜ ପୁଅ ପରି, ଗୋଟେ 20-22 ବର୍ଷର ପୁଅ। ମୁଁ କହିଲି, ବାବା ମୁଁ ହାଇଟ୍ ଏତେ କମ୍, ମୁଁ ଟିକେ ଠାକୁରଙ୍କୁ ଦେଖିପାରୁନି, ମୋତେ ଟିକେ ଟେକିଦିଅ। ନା ହଁ ମା, ମୁଁ ତୁମକୁ ଟେକିଦେବି। ମହାପ୍ରଭୁ ମୋତେ ସେଇଠି ଜଳ ଦେଇଥିଲେ, ପିଇଥିଲି। ଆଉ ପୁଅ ଭାବରେ ଆଉ ଗୋଟେ ପୁଅ ଦେଇଥିଲେ, ସିଏ ମୋତେ ଟେକିକି ମହାପ୍ରଭୁଙ୍କ ଦର୍ଶନ କରିଦେଇଥିଲେ। ମହାପ୍ରଭୁଙ୍କର କେତେ ଦୟାଲୀଳା, କେଉଁଠୁ ଆରମ୍ଭ କରାଯାଏ କେଉଁଠି ଶେଷ କରାଯାଏ ମୁଁ ଜାଣିନି। କିନ୍ତୁ ଯେତେବେଳେ ଏଇଠିକି ଆସେ ମୋତେ ଯେମିତି ଲାଗେ ମହାପ୍ରଭୁଙ୍କ ପାଖରେ ମୁଁ ତ ଚିର ଋଣୀ, ଏ ଜୀବନଟା ତାଙ୍କର। ଆଉ ସବୁବେଳେ ପ୍ରାର୍ଥନା କରେ ସମସ୍ତଙ୍କ ପାଇଁ, ଏ ଜୀବ ଜଗତ ସମସ୍ତଙ୍କର କଲ୍ୟାଣ ହଉ, ମହାପ୍ରଭୁ ଶଙ୍ଖରେ ପୁରେଇ ଚକ୍ର ଆଢ଼ୁଆଳିରେ ସମସ୍ତଙ୍କୁ ରଖନ୍ତୁ। ଆଉ ସାର୍ଙ୍କର ମ୍ୟାଡ଼ାମଙ୍କର ସମସ୍ତଙ୍କୁ ଦେଖେ ଏଇ ଜୟ ଜଗନ୍ନାଥ ଟିଭି। ମୁଁ ଏଇ ଅଲଗା ଚ୍ୟାନେଲ୍ ସାର୍ କିଛି ଦେଖେନି, ମହାପ୍ରଭୁଙ୍କ ଚ୍ୟାନେଲ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ ବଜରଙ୍ଗ ସାର୍ ଆମ ପାଖରେ ଏମିତି ସବୁବେଳେ ଥାଆନ୍ତୁ, ଆମର ଅନୁଭୂତି ନିଅନ୍ତୁ। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ସୀତାରାମ ସାର୍, ତାଙ୍କୁ ଅଶେଷ ଅଶେଷ ପ୍ରଣାମ। ତାଙ୍କ ଦୟାରୁ ଆମେ ମହାପ୍ରଭୁଙ୍କୁ ସବୁବେଳେ ଘରେ ଦେଖିପାରୁଛୁ। ଯେମିତି ଅନୁଭବ ହେଉଛି ମହାପ୍ରଭୁ ଆମ ପାଖରେ, ଆମେ ପୁରୀରେ ଅଛୁ ଆଉ ମହାପ୍ରଭୁ ଆମ ପାଖରେ ଅଛନ୍ତି। ଆଉ ଜୀବନରେ ତ ଅନେକ କାହାଣୀ, କେଉଁଠୁ ଆଉ କ'ଣ
କାହାଣୀ କିମ୍ବଦନ୍ତୀ କଥା ଅନେକ ଜୀବନରେ ଅଭୁଲା ସ୍ମୃତି ହେଇ ରହିଯାଏ। କିନ୍ତୁ ଗୋଟିଏ କଥା କହିଲେ ଆପଣମାନେ ପ୍ରଥମରୁ ତାକୁ ଅନୁଧ୍ୟାନ କରନ୍ତୁ। ଜୀବନରେ କେବେ ଯେତେବେଳେ ବି କଷ୍ଟ ଆସେ, ଆମେ ବାରମ୍ବାର ବି କହିଛେ ଆଉ କହିଲେ ମଧ୍ୟ କିଛି ଦୁଃଖ ନାହିଁ, ସହିବା ପାଇଁ ମହାପ୍ରଭୁଙ୍କ ଶକ୍ତି ମାଗନ୍ତୁ, ଧୈର୍ଯ୍ୟ ହରା ହୁଅନ୍ତୁନି। ଆଜି ମାଆଙ୍କଠାରୁ ଏବେ କେମିତି ଅଛନ୍ତି?
ସାର୍, ମହାପ୍ରଭୁ ଏତେ ଦୟା କରିଛନ୍ତି। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ମୁଁ ଏତେ ସୁଖରେ ଅଛି, ମୁଁ ତୁମକୁ ଯେମିତି କେବେ ନ ଭୁଲେ। ମୋତେ ଏତେ ଦୁଃଖରୁ ଏତେ ସୁଖ ଦେଇଛନ୍ତି, ମୁଁ ତୁମକୁ ଯେମିତି ନ ଭୁଲେ। ଜାନୁଆରୀ 13ରେ ଆସିଥିଲି, ସମୟ ନଥିଲା, ସେଇ ବ୍ୟାରିକେଡ଼ ପାଖରେ ରିକ୍ୱେଷ୍ଟ କଲି ସାର୍ଙ୍କୁ, ସାର୍ ଟିକେ ଛାଡ଼ନ୍ତୁ। ନା ନାଇଁ, ସମୟ ହେଇଗଲାଣି। ହଉ ଠିକ୍।
କଥାଟି ଆପଣ ଦେଖନ୍ତୁ, ଗୋଟେ ଆହୁରି ଗୋଟେ ଭଲ କଥା କହିଲେ, ଅନେକ କିଛି ଶିଖିବାକୁ ମିଳେ ଆମକୁ ଅନୁଭୂତି କାର୍ଯ୍ୟକ୍ରମରେ ମଧ୍ୟ। ମୁଁ ଦୁଃଖରେ ଥିଲି, ବର୍ତ୍ତମାନ ମହାପ୍ରଭୁ ଏତେ ଖୁସିରେ ରଖିଛନ୍ତି, କହିଲା ବେଳକୁ ଆଖି ଚଳଚଳ ହେଇଯାଉଛି। କିନ୍ତୁ ଏତେ ସୁଖ ଭିତରେ ମୁଁ କେବଳ ଏତିକି କହିବି ମହାପ୍ରଭୁଙ୍କୁ ଯେ ମୁଁ କେବେ ତୁମକୁ ନ ଭୁଲେ। କାରଣ ବେଳେବେଳେ ମଣିଷ ଯେତେବେଳେ ସୁଖ ସାଗରରେ ଭାସିଯାଏ, ସୁଖରେ ଉବୁଟୁବୁ ହେଇଥାଏ, ସେତେବେଳେ ଆଉ ବେଳେବେଳେ ଭଗବାନଙ୍କୁ ଟିକେ ମନେ ପକାଇବାରୁ ବିଚ୍ୟୁତ ହେଇଯାଏ। ଭଗବାନ ବି ଟିକେ ଦୂରେଇ ଯାଇଥାନ୍ତି, କେତେ କେମିତି ମୋତେ ଡାକୁଛି ଦେଖ। କିନ୍ତୁ ସେଇ କଥାଟି, ସେଇ ଜିନିଷଟା ଯେମିତି ନ ହୁଏ, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ସାର୍ ଗୋଟେ ମିନିଟ୍। ପ୍ରଭୁଙ୍କର ଦୟାରୁ ମାନେ ଚିତି ସାପ ଖରାଦିନ ହେଇଥାଏ, ଆଉ ଚିତି ସାପ ଆମେ ତଳେ ବିଛଣାରେ ଶୋଇଛୁ, ଖଟ ଉପରେ ଶୋଇନଥାଉ ଗରମ ଯୋଗୁଁ। ଆଉ ଚିତି ସାପ ବି ସାର୍ ଦୁଇଥର ଆମ ଗେଟ୍ ପାଖରେ ମରିକି ପଡ଼ିଛି। ଆଉ ମୁଁ ମହାପ୍ରଭୁଙ୍କୁ ଯେହେତୁ ପୂଜା କରେ, ତାଙ୍କୁ ତୁଳସୀ ଦିଏ, ତାଙ୍କ ନିର୍ମାଲ୍ୟ ତୁଳସୀ ପାଏ। ଆଉ ମୁଁ ଭାବିଲି ମୋ ମହାପ୍ରଭୁ ହିଁ ତାକୁ ଏଇଠି ମାରିକି ପକାଇ ଦେଇଛନ୍ତି ମୋ ଜୀବନ ରକ୍ଷା କରିବା ପାଇଁ, ଏମିତି ବି ଦୟା କରୁଛନ୍ତି। ଆଉ ପୁଅକୁ ଯେହେତୁ ପ୍ରସାଦ ରୂପେ ଦେଇଛନ୍ତି, ସେ ଟିକେ ଅଝଟ ହେଉଛି। ମହାପ୍ରଭୁ ଯେମିତି କୃଷ୍ଣ ଅବତାରରେ ସାର୍ ଅଝଟ ହେଉଥିଲେ, ସେ ଅଝଟ ଟିକେ ହେଉଛି। ପ୍ରଭୁଙ୍କୁ ଭଲ ପାଉଛି, ଆମକୁ ଭଲ ପାଉଛି, ପିତାମାତାଙ୍କୁ ଭଲ ପାଉଛି। ଆଉ ସ୍ୱାମୀଙ୍କର ଏତେ ଭଲ ପାଇବା, ସେମିତିଆ ସ୍ୱାମୀ ମାନେ ମୋତେ ସବୁ ଜନ୍ମରେ ମିଳୁଥାଉ ସାର୍। ଆଉ ମୁଁ ଯେମିତି ସବୁ ଜନ୍ମରେ ତାଙ୍କୁ ପତି ରୂପେ ପାଉଥାଏ, ତାଙ୍କ ଯୋଗୁଁ ମୁଁ ଆଜି ଏଇଠି ଠିଆ ହେଇଛି। କାଲି ମୋତେ କହିଲେ, ହଁ ହଁ ତୁ ଯା, ଆଉ ତୋ ଭଉଣୀ ପୁଅର କାମ ତ ସରିଗଲା, ଆଉ ମହାପ୍ରଭୁଙ୍କ ପାଖକୁ ଯଦି ସେ ଚାହୁଁଛନ୍ତି ତୁ ଯା ଦର୍ଶନ କରିକି ଆସେ। ସିଏ ମୋତେ
ବହୁତ ସୁନ୍ଦର କଥା, ମହାପ୍ରଭୁଙ୍କ ଦର୍ଶନ। ସମସ୍ତେ ଭଲରେ ରୁହନ୍ତୁ, ଆଉ ମୁଁ ମହାପ୍ରଭୁଙ୍କୁ ଯେମିତି ଭୁଲି ନଯାଏ ଆଜିର ଏ ସୁନ୍ଦର ବାର୍ତ୍ତା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।